ଆଜିର ସାଧୁବାଣୀ ନମ୍ବର 1, ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ନମ୍ବର 2, ଅନ୍ୟର ପରାମର୍ଶକୁ ଗ୍ରହଣ ନକରି ନିଜକୁ ସବୁବେଳେ ଠିକ୍ ଭାବିବା ମଧ୍ୟ ଅସଫଳ ଆଣିଦିଏ। ନମ୍ବର 3, ଗୁରୁଜନ ବସିଥିବା ଚେୟାର, ଟେବୁଲ, ପିଢ଼ା ଉପରେ ଗୋଡ଼ ଲଗାନ୍ତୁ ନାହିଁ। ନମ୍ବର 4, ସବୁବେଳେ ଅନ୍ଧ ଅକ୍ଷମ ଲୋକଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ, କଲ୍ୟାଣ ହେବ। ନମ୍ବର 5, ଦୁଇ ଜଣ ଗୁରୁଜନଙ୍କ ମଧ୍ୟରେ ଯାଉଥିଲେ ମଝିରେ ଆଗ ହାତ ରଖି ତଳକୁ ନଇଁ ଯାଆନ୍ତୁ। ନମ୍ବର 6, ଗୁରୁଜନ ବସିଥିବା ଘରର ଦୁଆରକୁ ଡେଇଁକି ଯାଅ ନାହିଁ, ସେମାନଙ୍କୁ କୁହନ୍ତୁ ହଟିବା ପାଇଁ। ନମ୍ବର 7, ଖାଇବା ସମୟରେ ଖାଇସାରି ଆଗକୁ ଉଠିକି ଯାଆନ୍ତୁ ନାହିଁ, ଆଗ ଗୁରୁଜନକୁ ଉଠିବାକୁ ଦିଅନ୍ତୁ। ନମ୍ବର 8, ସକାଳୁ ପ୍ରଥମେ ନିଜର ଦୁଇ ହାତ ଦେଖନ୍ତୁ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ। ନମ୍ବର 9, ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ନମ୍ବର 10, ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ନମ୍ବର 11, ଅରଖ ଗଛ ଘର ରହିଲେ ଶୁଭ, ତାକୁ ନଷ୍ଟ କରନ୍ତୁ ନାହିଁ। ନମ୍ବର 12, ଯାତ୍ରା ସମୟରେ ମିଠା ଦହି ଖାଇକରି ଯାତ୍ରା କରିବା ଶୁଭଫଳ ପ୍ରଦାନ କରିଥାଏ। ନମ୍ବର 13, ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। ନମ୍ବର 14, ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ନମ୍ବର 15, ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। ନମ୍ବର 16, ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ, ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ନମ୍ବର 7, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ନମ୍ବର 18, ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚେଇ ରଖନ୍ତୁ, ନହେଲେ ଆମ ଅମଙ୍ଗଳର କାରଣ ହୋଇଥାଏ। ନମ୍ବର 19, ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 20, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।